ଆମର ଗୋଟେ ଝିଅ ଦୁଇ ତିନିଟା ତ ବୁଲୁଛନ୍ତି ନା ଫାଁ କହିନି, ସେ ଗୋଟେ ଝିଅ କହୁଛି ବାଳ ଓଡ଼ିଆ ଅସ୍ମିତା। ମାନେ ଏତେ ଆସ୍ପର୍ଦ୍ଧା, ଔଦ୍ଧତ୍ୟ ମହିଳାମାନେ, ଯାହାଙ୍କୁ ଆମେ ମାଆଙ୍କୁ ସମ୍ମାନ କଥା କୁହାହେଉଛି, ଏତେ କଥା ପ୍ରଚାର ହେଉଛି, ମାନେ ଅଭୂତପୂର୍ବ ଭାବରେ ମହିଳାମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, କିଏ ନାଚିବ, କିଏ ଶାଢ଼ୀ ଖୋଲିବ, ସେ କ'ଣ ସେ କଥା କ'ଣ ଦେଖୁନା ଲୋକ। ଗୋଟେ ଜଣେ ମହିଳା ପ୍ରତିବାଦ କଲେନି, ଆମେ ମନ୍ତ୍ରୀ କାହିଁ ଟାଣିବା? ଏ ମହିଳା ସଂଗଠନ ଥାନ୍ତି, ହତ୍ୟା ଧର୍ଷଣ ବାହାରି ପଡ଼ନ୍ତି ସବୁ, ମହିଳାମାନେ କାହିଁ ରାସ୍ତାକୁ ବାହାରୁନାହାନ୍ତି? ମହିଳା ସମାଜର ସମ୍ମାନ ଆଞ୍ଚଣିଆରେ ସେ ନିଶା ହୁଅନ୍ତୁ, ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ଛୋଟ ରାଣୀ ହଉ, ବଡ଼ ରାଣୀ ହଉ, ଯିଏ ହୁଅନ୍ତୁ, ଏଇ ଯେଉଁ ଧନ୍ଦା ସବୁ ଚାଲିଛି, ଆ ବିରୁଦ୍ଧରେ ମହିଳାମାନେ ସାମ୍ନାକୁ ଆସନ୍ତୁ, ମହିଳା ସଂଗଠନ ରାସ୍ତାକୁ ଆସନ୍ତୁ। ସୁରଜ ସୂର୍ଯ୍ୟବଂଶୀଙ୍କ ହାତରେ ଯେଉଁ ବ୍ୟବସ୍ଥା ଅଛି, ସେ ମଧ୍ୟ ଆଇନ କଡ଼ାକଡ଼ି କରନ୍ତୁ। ନିଶା ମଳିକ କାହିଁ ଗିରଫ ହେବେନି? ଅସୁବିଧା କିଛି ନାହିଁ। ତମେ ସେ ପିଲା କହୁଛି ବାଳ ଓଡ଼ିଆ ଅସୁବିଧା, ଆଉ କ'ଣ କହନ୍ତା? ତମେ ନଙ୍ଗଳା ହେଇ ନାଚ ଶୋଧିଲେଣି। ସେ ଯେଉଁ ଭିଡ଼ିଓ ଆପଣ ଦେଖିଛନ୍ତି, ମାନେ ଏ ସମାଜ ନପୁଂସକ ହେଇଗଲା। ମୁଁ ଖାଲି ସୂର୍ଯ୍ୟବଂଶୀ କହିବେ, ସିଭିଲ ସୋସାଇଟି କହିବନି? ପୋଲିସ ବାଲା ବସି ନିଜର ମକଦ୍ଦମା କରିବେନି?
ଉଠେଇଥିଲେ, ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ଏଇଟା ବନ୍ଦ ହଉ, କିନ୍ତୁ ଏଇଟା କାର୍ଯ୍ୟକାରୀ କିଛି
ଓଡ଼ିଶାରେ ଏପର୍ଯ୍ୟନ୍ତ ଏଇ ଭଦ୍ର ମହିଳାମାନେ ଯେଉଁ ସମାଜର ଗୌରବ, ଆଗ ନାରୀ ମକଦ୍ଦମା ଦେଲାଣି? ପୋଲିସ ନିଜର କେସ୍ କଲାଣି? ଖାଲି ମନ୍ତ୍ରୀର ସମାଜର ଦାୟିତ୍ୱ ଅଛି। ଆପଣ ମନ୍ତ୍ରୀ କି ଦାୟିତ୍ୱ ଦେଇ ତ ଅବସ୍ଥା ଖରାପ ହେଇଛି। ସଂସ୍କୃତି ଦାୟିତ୍ୱ ମନ୍ତ୍ରୀ ନେବେ, ରାଜ୍ୟବାସୀ ନେବେ, ଲୋକ ନେବେ। ଏ ମହିଳାମାନେ ବିଭିନ୍ନ ସମୟ ଲଢ଼େଇ କରନ୍ତି କଛା ମାରିକି, ସେ ସବୁ କୁଆଡ଼େ ଗଲେ? କାହିଁ ଜଣେ ତ ମହିଳା ନିଶା ବିରୁଦ୍ଧରେ କହୁନାହାନ୍ତି? ଗୋଟିଏ ଝିଅ ଚପଲ ପକେଇ ଯିବେ, କାଇଁ ମହିଳାମାନେ ରାସ୍ତାକୁ ଆସିବା ଦରକାର ଯେ ଏଇମାନେ ଆମ ମାତୃ ସମାଜର କଳଙ୍କ, ଆଉ ଗିରଫ କର, ଓଡ଼ିଶାର କଳା ପାଣି ପାର କର। ସେ ବର୍ତ୍ତମାନ ବଢ଼ିଆ ହେଲା, ଦୁଇ ତିନିଟା ଚ୍ୟାନେଲ ତମେ ପ୍ରମୋଟ କଲେ ତ ଚ୍ୟାନେଲ ସାକ୍ଷାତକାର କରୁଛନ୍ତି, କାହିଁ ହେବେନି? ସେ ଦେଖିଲେ ଆମେ ଯେତେ ନଙ୍ଗଳା ହେଇ ନାଚିଲେ ଆମେ ବୁମ୍ 10ଟା ଲାଗୁଛି, ବେଶୀ ଉତ୍ସାହିତ ହେଲା କ'ଣ? ତ ବୁମ୍ ବାଲା ବେଶୀ ତାକୁ ଡ୍ରେସ୍ ବୁମ୍ ବାଲା ଉତ୍ତ୍ୟକ୍ତ କରୁଛ, ପ୍ୟାଣ୍ଟ ସାର୍ଟ କପଡ଼ା ଖୋଲି ନାଚିବ ତ ବୁମ୍ ବାଲା ହିଟ୍ କରୁଛ ବେଶୀ।
ସେ ଆଗରୁ ଯାହା ତ ଟିକେ ଟିକେ ଯାହା ହଉ କରୁଥିଲେ, କିନ୍ତୁ ଏବେ ପୁରା ଖୋଲମ ଖୋଲା, ମାନେ ଟୋଟାଲି
ଡିମାଣ୍ଡ ହେଉଛି। ଖୁଲମ ଖୋଲା ହେଲେ ପଇସା ମିଳୁଛି, ସମ୍ମାନ ମିଳୁଛି। ସମାଜଟା ଯେତେବେଳେ ଏଇ ରାସ୍ତାକୁ ଯାଉଛି, ତାଙ୍କୁ ମଜା ଲାଗୁଛି। ଆହୁରି ବାହାରିଲେଣି, ଦୁଇ ଚାରି ଜଣ ବାହାରିଥିଲେ, ଆହୁରି କ'ଣ ନାଁ ଫାଁ ଜାଣି ସବୁ ବାହାରିଲେଣି ସବୁ। ମୁଁ ତ କି ଭାଉଜ ଗୋଟେ ବାହାରିଥିଲେ ଜାଣିନଥିଲି। ସିଏ ସାହୁ ଭାଉଜ, ସେ ଝିଅ ଯୋଉ ଚପଲ ପିନ୍ଧି ତାକୁ ଫୁଲମାଳ ଦରକାର। ସାହୁ ଭାଉଜ ଉପରୁ ଯୋଉ ଝିଅ ଚପଲ ପିନ୍ଧିଲା, ତାକୁ ଆଣି ଜୟଦେବ ରାଜ୍ୟବାସୀ ସମ୍ବର୍ଦ୍ଧନା ଦେଲେ କାମ ଆଗକୁ ଆସିବ। ମହିଳାମାନେ ବିରୋଧ କରନ୍ତୁ, ଆମେ ବାହାରିକି ଆମେ ତ ଫୁଲ ହାତ ପିନ୍ଧୁଛୁ, ମହିଳା ତ ହାତ କଟା ପିନ୍ଧି ହାତ ଡ୍ରେସ୍ କଲେ, ଆମେ କ'ଣ କରିବୁ?
ମହିଳା ଗଲେ କୁଆଡ଼େ? ଆକ୍ଚୁଆଲି ତ ରାନୀ ପଣ୍ଡା ଯେତେବେଳେ ତା କାନ କାମୁଥିଲା, ଗୋଟେ ଷ୍ଟେଜରେ ବିବାଦୀୟ ହେଇଥିଲା, ସେତେବେଳେ ମହିଳାମାନେ ରାସ୍ତାକୁ ଓହ୍ଲେଇଥିଲେ। ଏବେ ସେ ମହିଳା ଗଲେ କୁଆଡ଼େ?
ସେ ଫିକ୍ସିଂ ସବୁ, ସେ ନ୍ୟାଚୁରାଲ ଆନ୍ଦୋଳନ ସମସ୍ତଙ୍କୁ ଟାର୍ଗେଟ କରିବ। ଫିକ୍ସିଂ ଆନ୍ଦୋଳନ, ତୁ ରାଣୀ ବିରୁଦ୍ଧରେ କହ, ତୁ ଛୋଟ ରାଣୀ ବିରୁଦ୍ଧରେ କହ, ତୁ ନିଶା ବିରୁଦ୍ଧରେ କହ, ସିଏ ତ ଆଡ଼ିଆ ବାଡ଼ିଆ କଣ ହବ? ସିଏ କହନ୍ତି ତୁ କ'ଣ ସନି ଲିଓନ? ସନି ଲିଓନ ହବାକୁ ଯୋଉ ପ୍ରତିଦ୍ୱନ୍ଦିତା, ଦୁଃଖ ଲାଗୁଛି। ଓଡ଼ିଶାରେ ଆମେ ସଂସ୍କୃତି ଭାବେ ନୀତି ନାଚ ଗୀତ ହେଉଛି, ଭାଷଣ ହେଉଛି, ସିଆଡ଼େ ମହିଳାମାନେ ଉନ୍ମାଦ ହେଇ ନଙ୍ଗଳା ମୁକଳା ହେଇନି। ସନି ଲିଓନ କେହି ଏ ଗଣ୍ଡାଏ ସନି ଲିଓନ ବାହାରିଲେଣି। ତମେ କୋଉ ବାଟେ ବନ୍ଧ ବାନ୍ଧିବ? ବନ୍ଧ ଭାଙ୍ଗି ଯାଉ, ତମେ କୋଉଠି ହିଡ଼ ପକେଇବ?
ଏଇଟା କଣ ସଂସ୍କୃତି ଏମାନେ ବୁଡେଇଦେବେ ଏମାନେ ଯୋଉ?
ବୁଡ଼େଇ ଦେଲେଣି ନା। ଆମେ ଧୃତରାଷ୍ଟ୍ର, ଆମେ ଅନ୍ଧ, ଆମେ ନପୁଂସକ, ଆମେ ବିରୋଧ କରୁନୁ, କାଳେ କ'ଣ ହେଇଯିବ, ନହେଲେ ସେ ଉତ୍ପାତ ହୁଅନ୍ତେ।
ତାଙ୍କୁ କଣ ଆକ୍ଚୁଆଲି କଣ ଆଇନ ଆସିବା ଦରକାର ଆଙ୍କ ବିରୁଦ୍ଧରେ ଆପଣ?
ଯେମିତି ଗୋଟିଏ ମହିଳା ଚପଲ ଆଗକୁ ସ୍ତ୍ରୀ ଲୋକମାନଙ୍କ ଚପଲ ପିଟିବାକୁ ନଙ୍ଗଳା କରି ଆଇନ ସୃଜନ ହେଇପାରିବ।